ମୋଦିଜୀ, ମୋତେ ସାହାଯ୍ୟ କରନ୍ତୁ, ନ୍ୟାୟ ଦିଅନ୍ତୁ। ପାକିସ୍ତାନ ସରକାର ଉପରେ ଆଉ ମୋର ଭରସା ନାହିଁ। ପାକିସ୍ତାନ ମାଟିରୁ ମୋଦିଙ୍କୁ ଏମିତି ଗୁହାରି କଲେ ମହିଳା। ଶତ୍ରୁ ରାଷ୍ଟ୍ର ପାକିସ୍ତାନରୁ ସାମ୍ନାକୁ ଆସିଲା ଏଭଳି କିଛି ରୋଚକ ଦୃଶ୍ୟ। ମୋଦିଜୀ, ମୋତେ ସାହାଯ୍ୟ କର, ନ୍ୟାୟ ଦିଅ, ଏଭଳି କିଛି ଆକୁଳ ନିବେଦନ କରୁଛନ୍ତି ଜଣେ ମହିଳା, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ ଯେ କିଏ ଏହି ପାକ୍ ମହିଳା, କାହିଁକି ଲୋଡୁଛନ୍ତି ଭାରତର ପ୍ରଧାନମନ୍ତ୍ରୀଙ୍କ ସହାୟତା? ଆସନ୍ତୁ ଜାଣିବା ଘଟଣା ପଛର ରହସ୍ୟ। ଭିଡିଓରେ ଦେଖିବାକୁ ମିଳୁଥିବା ଏହି ମହିଳାଙ୍କ ନାଁ ନିକିତା ନାଗଦେବ। ସେ ଜଣେ ପାକିସ୍ତାନୀ ହିନ୍ଦୁ। 26 ଜାନୁଆରୀ 2020 ପାକିସ୍ତାନୀ ନାଗରିକ ବିକ୍ରମ ନାଗଦେବଙ୍କୁ ସେ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ସ୍ୱାମୀ ବିକ୍ରମ କିନ୍ତୁ ଦୀର୍ଘକାଳୀନ ଭିସାରେ ମଧ୍ୟପ୍ରଦେଶର ଇନ୍ଦୋରରେ ରହୁଛନ୍ତି। ବିବାହର ମାସେ ପରେ ବିକ୍ରମ ପ୍ରଥମ ଥର ପାଇଁ ନିକିତାଙ୍କୁ ଭାରତ ଆଣିଥିଲେ, କିନ୍ତୁ କୋଭିଡ ସମୟରେ ତାଙ୍କୁ ଜୋର ଜବରଦସ୍ତ ପଠାଇ ଦେଇଥିଲେ ପାକିସ୍ତାନ। ଆଉ ସେବେଠୁ ସେ କରାଚିରେ ଏକା। ତାଙ୍କୁ ଭାରତ ଆଣିବାକୁ ଆଉ ଚେଷ୍ଟା କରୁନାହାନ୍ତି ବିକ୍ରମ। ଏହାବାଦ ସେ ଅନେକ ଥର ଭାରତ ଯିବା ପାଇଁ କହିଥିଲେ ବି ସ୍ୱାମୀ ବିକ୍ରମ କିଛି ନା କିଛି ବାହାନା କରି ଟାଳି ଦେଉଥିବା କଥା କହିଛନ୍ତି ନିକିତା। ତାଙ୍କ ସ୍ୱାମୀ ଦିଲ୍ଲୀର ଗୋଟିଏ ଝିଅକୁ ଭଲ ପାଇବା ସହ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଏନେଇ ବିକ୍ରମଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ନିକିତା। ଶାଶୁଘର ଲୋକଙ୍କୁ କହିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ଓଲଟା ଶାଶୁଘରେ ମାନସିକ ଓ ଶାରୀରିକ ନିର୍ଯାତନା ମିଳୁଥିବା ଅଭିଯୋଗ କରିଛନ୍ତି। ଏହି ମାମଲା ପୂର୍ବରୁ ମଧ୍ୟପ୍ରଦେଶ କୋର୍ଟରେ ପହଞ୍ଚିଥିଲା ସତ, କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀ ଭାରତୀୟ ହୋଇନଥିବାରୁ ବିକ୍ରମଙ୍କୁ ପାକିସ୍ତାନ ପଠାଇଦେବାକୁ ସୁପାରିଶ କରିଥିଲା କେନ୍ଦ୍ର। ଶେଷରେ ନିରାଶ ହୋଇ ଏବେ ନ୍ୟାୟ ପାଇଁ ପାକିସ୍ତାନରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆକୁଳ ଗୁହାରି କରିଛନ୍ତି ନିକିତା, ଯାହାଙ୍କ ଭିଡିଓ ମେସେଜ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha reporter.